ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ମୁଁ ସବୁବେଳେ କହିଛି, ଆମେ ଗୃହସ୍ଥ ଜୀବନ ଯେହେତୁ ଲିଡ଼୍ କରୁଛେ, ଗୃହସ୍ଥ ଜୀବନରେ ଯେତେ ବି କର୍ମ ଥାଉ, ଆମେ ଭଗବାନଙ୍କ ପାଇଁ କିଛିଟା ସମୟ ନିଶ୍ଚିନ୍ତ ବାହାର କରିବା ଆଉ ଭଗବାନଙ୍କ ନାମ ହିଁ ନେବା। ଯିଏ ଧନୀ ହଉ, ଗରିବ ହଉ, ଭଗବାନ ବୁଝନ୍ତିନି ସେଗୁଡ଼ାକ। ତ ନାରଦ ପଚାରିଛନ୍ତି, ଭଗବାନ ଆପଣ କେଉଁଠି ବାସ କରନ୍ତି? ପ୍ରକୃତରେ ଆପଣ କାହାକୁ ଭଲ ପାଆନ୍ତି? ଆପଣ କେଉଁଠି ରହନ୍ତି ପ୍ରକୃତରେ? ତ ଭଗବାନ ଉତ୍ତର ଦେଲେ, ନହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନଂ ଚ ମଦ୍ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ଆମେ ଜାଣିଛେ ପ୍ରତ୍ୟେକ ଜୀବନ ଭିତରେ ଆତ୍ମା ବାସ କରେ, ଆଉ ପ୍ରତ୍ୟେକ ଆତ୍ମାର ମୁଖ୍ୟ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ସହିତ ଯୋଗ, ପରମାତ୍ମାଙ୍କ ସହିତ ମିଳନ। ଯେମିତି ପ୍ରତ୍ୟେକ ନଦୀ ବା ପ୍ରତ୍ୟେକ ଜଳ ଝରଣା ସମସ୍ତଙ୍କର ଶେଷ ଥାଏ କେଉଁଠି, ସମସ୍ତଙ୍କର ଇଚ୍ଛା ଥାଏ କେଉଁଠି ନା ସମୁଦ୍ରରେ ସଙ୍ଗମ କରିବା ପାଇଁ, ସମୁଦ୍ରରେ ମିଶିଯିବା ପାଇଁ। ସେମିତି ପ୍ରତ୍ୟେକ ଆତ୍ମାର ସବୁବେଳେ ଲକ୍ଷ୍ୟ ଥାଏ ଯେମିତି ସେ ପରମାତ୍ମାଙ୍କ ସହିତ ବିଲୀନ ହେଇଯାଉ। ତ ଭଗବାନ ଏକଥା କହିଛନ୍ତି, ଗୋଟେ ଯୋଗୀ, ଗୋଟେ ସନ୍ନ୍ୟାସୀ ଗେରୁଆ ବସ୍ତ୍ର ପିନ୍ଧି, ଅନ୍ନ ଅରୁଆ ଖାଇ, ସବୁବେଳେ ମାଳ ଜପି, ଯେତିକି ପୁଣ୍ୟ ଅର୍ଜନ ନ କରି, ଗୋଟେ ଗୃହସ୍ଥ ଜୀବନ ଅତିବାହିତ କରି, ତା ଭିତରୁ ସମୟ କାଢ଼ି ଯିଏ ଭଗବାନଙ୍କୁ ଧ୍ୟାନ କରେ, ବୋଧେ ତାର ପୁଣ୍ୟ ଫଳଟା ବହୁତ ମାତ୍ରାରେ ଅଧିକ। ଆମେ ସବୁ କାମ କରୁଛେ, ଆମେ ଆମର କେମିତି ପରିବାର ସୁଖରେ ରହିବ ଇନକମ୍ କରୁଛେ, ଆମର ଆଜି ଏଇ ଜିନିଷଟା ଦରକାର ସୁଖ ପାଇଁ, ସେ ଜିନିଷଟା ଦରକାର, ଆମେ ସବୁ ପ୍ରକାର କର୍ମ କରିପାରୁଛେ। ତାହେଲେ ଆମେ କ'ଣ ଭଗବାନଙ୍କୁ ସମୟ ଦେଇପାରିବା ନାହିଁ? ଭଗବାନଙ୍କ ପାଇଁ କ'ଣ ଟିକେ ସମୟ କାଢ଼ିପାରିବା ନାହିଁ? ସେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଭଗବାନଙ୍କ ପାଇଁ ଆମେ ନିଶ୍ଚିନ୍ତ 5 ମିନିଟ୍ ସମୟ କାଢ଼ିପାରିବା। ତ ସେଇ ଯେଉଁ 5 ମିନିଟ୍ରେ ଆମେ ଭଗବାନଙ୍କୁ ଡାକିବା, ଭଗବାନ କହିଛନ୍ତି ସେହି ଯେଉଁ 5 ମିନିଟ୍ରେ ଗୋଟେ ଗୃହସ୍ଥ ଜୀବନ ଅତିବାହିତ କରୁଥିବା ଲୋକ ଯଦି ମୋତେ ଡାକେ, ତାହେଲେ ସେ ସମସ୍ତ ପୁଣ୍ୟଫଳ ପ୍ରାପ୍ତି କରେ। ତ ଭଗବାନ ସବୁଠି ଅଛନ୍ତି। ତ ନିଜର କିଏ ଆଉ ପର କିଏ ଆମେ କେମିତି ଜାଣିବା? ଏ ଦୁନିଆ ତ ହେଉଛି, ଆମେ ଯଦି କହିଛେ, ଆମେ ସମସ୍ତେ ଜାଣିଛେ କି ଆମେ ଏକୁଟିଆ ଆସିଛେ ଆଉ ଦିନେ ଏକୁଟିଆ ମଧ୍ୟ ପଳାଇବା। ତଥାପି ମିଛ ମାୟା ସଂସାରରେ ମୋହମାୟା କାହାକୁ ଛାଡ଼ିନି, ଭଗବାନଙ୍କୁ ବି ଛାଡ଼ିନି। ଶ୍ରୀକୃଷ୍ଣ ମଧ୍ୟ ମୋହମାୟାରେ ଜଡ଼ିତ ହୋଇ ମୋହମାୟାକୁ ତୁଟାଇବା ଯେ କେତେ କଷ୍ଟ, ଯେତେବେଳେ ସେ ଯଶୋଦାଙ୍କୁ ଛାଡ଼ିକି ମଥୁରାକୁ ଗଲେ, ବହୁତ ଭଲ ଭାବରେ ବୁଝିଛନ୍ତି ଯେ ମୋହମାୟାର ଆକର୍ଷଣ କ'ଣ, ଆଉ ମୋହମାୟା ଖଣ୍ଡନ କରିବା ପାଇଁ ଭଗବାନଙ୍କୁ ମଧ୍ୟ ସମୟ ଲାଗେ। ଆଉ ଆମେ ଅବା କିଏ ଛାର ମଣିଷ, ମୋହମାୟାରେ ତ ଆମେ ନିଶ୍ଚୟ ପଡ଼ିବା, ମୋହମାୟାରେ ତ ଆମେ ଅତିବାହିତ କରିବା ଜୀବନ। କାହାକୁ କିଏ ଯିଏ ଆମକୁ ଜନ୍ମ ଦେଇଛନ୍ତି ସେ ମା, ବାପା, ପରିବାର, ଭାଇ ଭଉଣୀ ସମସ୍ତଙ୍କ ସହିତ ଜଡ଼ିତ ହୋଇ ଆମ ଜୀବନ। ନିଜର ଆଉ ପର କିଏ ସେ, ଗୋଟେ ଶାସ୍ତ୍ରର ଗୋଟେ ଲାଇନ୍ ଅଛି, ଉତ୍ସବେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ରବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ରବିପ୍ଳବେ, ଉତ୍ସବରେ, ଆନନ୍ଦରେ, ଦୁର୍ଭିକ୍ଷ ବେଳେ, ରାଷ୍ଟ୍ରରେ ଯୁଦ୍ଧ ହେଉଥିଲା ବେଳେ, ଯୁଦ୍ଧ ସମୟରେ, ଏଇଟା ତ ଆଉ ରାଷ୍ଟ୍ର ଏବେ ତ ମାନେ ଆଉ ସେତେବେଳେ ରାଜାଙ୍କର ଶାସନ ନାହିଁ, ଏବେ ସରକାରଙ୍କର ଶାସନ ଚାଲିଛି, ଏବେ ପ୍ରଶାସନର ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ତ ଏଇସବୁ ଯେତେବେଳେ ରାଷ୍ଟ୍ରରେ ବା ଗାଁରେ ତୁମର କାହା ସହିତ ଯୁଦ୍ଧ ଲାଗିଥିବ, ଅପଡ଼ ହେଇଥିବ, କାହା ସହିତ ପାଟିତୁଣ୍ଡ ହେଇଥିବ, ସେ ସମୟରେ ରାଜଦ୍ୱାରେ ଶ୍ମଶାନେ ଚ, ଆଉ ଯେଉଁମାନେ ଏବେ ତ ଆଉ ରାଜ୍ୟ ଶାସନ ନାହିଁ, ପୋଲିସ ପାଖରେ କି ଯେଉଁଠି ପୋଲିସର କେଉଁ କାମ ହେଲା, ଗଣ୍ଡଗୋଳ ହେଲା, ମାରପିଟ ହେଲା, ସେତେବେଳେ ଯିଏ ଆସି ଛିଡ଼ା ହେବ। ଶ୍ମଶାନ ସମୟରେ ମାନେ ଶବଦାହ, ଯିଏ ମୃତ୍ୟୁ ମୁଖରେ ଜଣେ ତୁମ ପରିବାରରେ ପଡ଼ିଯାଇଥିବେ, ମୃତ୍ୟୁରେ ପଡ଼ିଯାଇଥିବେ, ସେତେବେଳେ ଯିଏ ଆସିକି ତୁମକୁ ସାହସ ଦେଲା, ଧୈର୍ଯ୍ୟ ଦେଲା, ଯ ତିଷ୍ଠତି ସବାନ୍ଧବା, ଯେଉଁମାନେ ଆସିକି ଛିଡ଼ା ହେବେ ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ ବୋଲି ଆପଣ ଜାଣିବେ। ନହେଲେ ବାକି ଯେଉଁମାନେ ଥିବେ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ଆଜ୍ଞା। ତ ଏଇସବୁ ଜାଗାରେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ସାହସର ସହିତ ମୁକାବିଲା କରିବା ପାଇଁକା ଉତ୍ସାହ ଦେଉଛନ୍ତି, ଆପଣ ସେଇମାନଙ୍କୁ ହିଁ ବନ୍ଧୁ ବୋଲିକା ନିଜର ପରିଗଣିତ କରନ୍ତୁ। ମନୁଷ୍ୟ ଯେହେତୁ ସାମାଜିକ ପ୍ରାଣୀ, ସମାଜକୁ ନେଇକି ସେ ବଞ୍ଚିବ, ତ ସମସ୍ତଙ୍କର ଆବଶ୍ୟକତା ଆମ ଜୀବନରେ ନିହାତି ଅଛି। କିନ୍ତୁ ଭଗବାନଙ୍କର ଆବଶ୍ୟକତା ଜୀବନରେ ସର୍ବାଗ୍ରେ। ଯଦି ତାଙ୍କର ହାତ ସର୍ବଦା ଆମ ମୁଣ୍ଡ ଉପରେ ଥିବ, ଆମେ ଅସାଧ୍ୟ ସାଧନ କରିପାରିବା। କେମିତି ତାଙ୍କ ହାତଟା ଆମ ମୁଣ୍ଡ ଉପରେ ରହିବ? ଆପଣ ସବୁବେଳେ ଭାବୁଥିବେ ନା, ଭଗବାନଙ୍କ ହାତଟା ଆମ ମୁଣ୍ଡ ଉପରେ କେଉଁଭଳି ଭାବରେ ରହିବ, କେମିତି ରହିବ, ଆମେ କ'ଣ କଲେ ରହିବ, କ'ଣ କଲେ ରହିବ?
ଧର୍ମ ବାଟରେ ଗଲେ ରହିବ, ସର୍ବଦା ସତ୍ୟ କଥା କହିଲେ ରହିବ, ସର୍ବଦା ଉଚିତ ମାର୍ଗକୁ ଚୟନ କଲେ ରହିବ, ଠିକ୍ କର୍ମରେ ଟଙ୍କା ଅର୍ଜନ, ମାନେ ଠିକ୍ ମାର୍ଗ ଦେଇ ଆପଣ ଟଙ୍କାକୁ ଅର୍ଜନ କଲେ ଭଗବାନଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ନିଶ୍ଚୟ ରହିବ ଆଜ୍ଞା, ନିଶ୍ଚୟ ରହିବ। ପାଣ୍ଡବମାନଙ୍କ ଉପରେ ଭଗବାନ ହାତ ପକାଇଦେଲେ ବୋଲି ସେମାନେ 100 କୌରବ ଏଡ଼େ ଏଡ଼େ ମହାରଥୀମାନଙ୍କୁ ସେ ଜିତିଗଲେ। ଆଉ ଆମେମାନେ କିଏ ସେ? ଆମେମାନେ ଛାର ଗୋଟେ ଗୋଟେ ମଣିଷ। ଆମମାନଙ୍କ ମୁଣ୍ଡ ଉପରେ ଯଦି ଭଗବାନଙ୍କ ହାତ ରହିବ ନା ଆଜ୍ଞା, ଆମେ ଅସାଧ୍ୟ ସାଧନ ମଧ୍ୟ କରିପାରିବା। ତାହେଲେ ମୁଁ ସବୁବେଳେ କହେ, ଆମର ତ ଗୃହସ୍ଥ ଜୀବନ ହେଲେ ଆମେ ବ୍ୟସ୍ତ ରହିଯିବା, ଯୁବକ ଅବସ୍ଥାରେ ତ ଆମେ ନିଶ୍ଚିନ୍ତ ବ୍ୟସ୍ତ ରହିଯିବା। ମୁଁ ଭାବେ ସବୁବେଳେ ବାଲ୍ୟ ଅବସ୍ଥା ହେଉଛି ପ୍ରକୃତ ଅବସ୍ଥା ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ ବୟସ ସୀମା ନଥାଏ। ମୁଁ କମ୍ ବୟସରେ କ'ଣ ଭଗବାନଙ୍କୁ ଡାକିବି, ମୁଁ ଏତେ ବୁଢ଼ୀ ହେଇଗଲାଣି ଏବେ ଠାକୁରଙ୍କୁ ଡାକିବି, ଏବେ ମାଳ ଯିବି। କୁହନ୍ତିନି କଥାରେ, ତୁମ ବୟସ ହେଇଗଲାଣି, ତୁମେ ଏତେ କଥାରେ କାହିଁ ମୁଣ୍ଡ ପୁରଉଛ, ତୁମେ ମାଳ ଗଡ଼ାଅ। ସେ କଥା ନୁହେଁ ଆଜ୍ଞା, ବୟସ ହେଇଗଲାଣି, କର୍ତ୍ତବ୍ୟ ସରିଗଲାଣି, ସମୟ ମିଳିବ। ଆଉ ଯେତେବେଳେ ବୟସ ସରିଯାଏ ନା, ସେତେବେଳେ ଚିନ୍ତା ଗୁଡ଼ାକ ମୁଣ୍ଡରେ ଅଧିକ ପଶେ। ସମସ୍ତଙ୍କ ବିଷୟରେ ମୁଁ ଅଧିକ ଭାବେ, ଭଗବାନଙ୍କ ବିଷୟରେ ଭାବିବା ପାଇଁ ସେତେବେଳେ ମୋତେ ଇଚ୍ଛା ହୁଏନି। କେଜାଣି ଏ ସଂସାରର ସେଇଟା କାଳେ ନିୟମ ହେଇଥିବ। ତ ମୁଁ ଏତିକି କହିବି, ଯେବେଠୁ ଆପଣ ଭାବୁଛନ୍ତି କ'ଣ, ଯେବେ ଆପଣ ହିତାହିତ ଜ୍ଞାନ ନିଜର ପାଇପାରିବେ, ସେତେବେଳେ ହିଁ ଆପଣ ଭଗବାନଙ୍କୁ ଡାକିପାରିବେ। ତ ସେଥିପାଇଁ କୁହାଯାଇଛି, ବାଲ୍ୟକାଳୁ ମୁହିଁ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁବେଳ ହୋଇଯିବ ଉପସ୍ଥିତ। ମୃତ୍ୟୁ ଯେ କାହାକୁ କେତେବେଳେ ଗ୍ରାସ କରିନେବ ସେ କଥା କେହି କହିପାରିବେ ନାହିଁ। ତେଣୁ ଆମେ ସର୍ବଦା ଯେବେଠୁ ଆମକୁ ସୁବିଧା ମିଳୁଛି, ଯେବେଠୁ ଆମକୁ ସୁଯୋଗ ମିଳୁଛି, ଆମେ ସେବେଠୁ ହିଁ ଭଗବାନଙ୍କୁ ଡାକି ନେବା ଉଚିତ। ମୃତ୍ୟୁ ତ ସର୍ବଦା ଆମ ଛାଇ ଭଳି ଆମ ସହିତ ଲାଗି ରହିଛି। କେବେ କାହାର ଆୟୁଷ୍ୟ ପୂର୍ଣ୍ଣ ହେଇଯିବ ଆଉ ସେ ତତ୍କ୍ଷଣାତ୍ ତାକୁ ଟାଣି ନେଇଯିବ। ତେଣୁ ଆମେ ଅପେକ୍ଷା କରିବାନି, କିଏ କହିବ ଆମେ କାଲିକି ଥିବା କି ନଥିବା, ଆମେ ସେ ବୁଢ଼ୀ ପର୍ଯ୍ୟନ୍ତ ବଞ୍ଚିଥିବା କି ନଥିବା। କିନ୍ତୁ ଜୀବନରେ ଧର୍ମର ଆବଶ୍ୟକତା ଯେ କେତେ, ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ତ ମୃତ୍ୟୁ କେତେବେଳେ ଆମ ପାଖରେ ଆସିକି ଉପସ୍ଥିତ ହେଇଯିବ କେହି କହିପାରିବେ ନାହିଁ। ଲୋକମାନେ କୁହନ୍ତିନି, ହେ ଭଗବାନ, ମୁଁ ତାକୁ କାଲି ଦେଖିଥିଲି, ସେଠି ଚାଲୁଥିଲା, ସେ ସେଠିକି ଯାଇଥିଲା, ସେ ମରିଗଲା। ମୃତ୍ୟୁ ସେଇଟା ଦେଖେ ନାହିଁ, କାଲି କିଏ ଚାଲୁଥିଲା, କାଲି କିଏ ବୁଲୁଥିଲା, ସେଗୁଡ଼ାକ ସେ ଭାବେନି। ଯାହାର ସମୟ ପୁରିଗଲା ସେ ନିଶ୍ଚିନ୍ତ ଦେହ ଇହଲୀଳାକୁ ସମ୍ବରଣ କରିଦେବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଏଇଠି ପୁନର୍ଜନ୍ମ ହୁଏ, ଏଇଠି ଜନ୍ମ ହୁଏ, ଏଇଠି ମୃତ୍ୟୁ ହୁଏ, ପୁଣି ଆଉଥରେ ଜନ୍ମ ହୁଏ। ଏମିତି ସଂସାର ଚକ୍ର ଚାଲିଛି, ପରିବର୍ତ୍ତିତ ହୋଇ ଏମିତି ଚାଲିଛି। ତ ଭଗବାନ ସେଇଥିପାଇଁ କହିଛନ୍ତି, ସର୍ବଦା ମୋତେ ସ୍ମରଣ କର, ମୁଁ ହିଁ ତୁମକୁ ଦେଖେଇଦେବି ଉପଯୁକ୍ତ ମାର୍ଗ କେଉଁଟା, ମୁଁ ହିଁ ତୁମକୁ ଦେଖେଇଦେବି ତୁମର ଚାଲିବାର ପଥ କେଉଁଟା। ତୁମେ ଉଚିତ କର୍ମ କର, ମୁଁ ତୁମ ସହିତ ଅଛି। କର୍ମ କରିଚାଲ, ଫଳକୁ ଆଶା ରଖନି, ମୁଁ ତୁମକୁ ଫଳ ପ୍ରଦାନ କରିବି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। କେବେ ଥକି ପଡ଼ିବିନି। ଯେପର୍ଯ୍ୟନ୍ତ ମୋ ଜୀବନରେ ଟିକିଏ ମାତ୍ର ରକ୍ତବିନ୍ଦୁ ଅଛି, ମୁଁ ସେ ପର୍ଯ୍ୟନ୍ତ ଚାଲିବି, ସମ୍ମାନର ସହିତ ଚାଲିବି, ଆତ୍ମସମ୍ମାନର ସହିତ ବଞ୍ଚିବି। ଭଗବାନ ହାତ ଦୁଇଟା ଦେଇଛନ୍ତି, ଗୋଡ଼ ଦୁଇଟା ଦେଇଛନ୍ତି, ଉଚିତ କର୍ମ କରିବି, ଉଚିତ ବାଟରେ ଯିବି। ଆଉ ମୁଁ ଯଦି ମୋ କର୍ମ ଦ୍ୱାରା ଯଦି କିଏ ଗୋଟେ ହସିଦିଏ ନା, କାହାକୁ ଟିକେ ଭଲ ଲାଗେ ନା, ସେଇଟା ଯେ ମୋତେ କେତେ ଭଲ ଲାଗିବ ଆପଣମାନେ ଭାବିପାରିବେନି। ଆଉ ମୁଁ ଯଦି ଉଚିତ ବାଟରେ ଯାଉଥାଏ, ସେଇଟା କାହାକୁ ଗୋଟେ ଖରାପ ଲାଗିବ, ସେଇଟା ମୋତେ କିଛି ଫରକ ପଡ଼ିବନି। କାହିଁକିନା ସେମାନେ ଧର୍ମ ବିଷୟରେ ଜାଣନ୍ତିନି, ସେମାନେ ବୁଝନ୍ତିନି କେଉଁଟା ସତ୍କର୍ମ କେଉଁଟା କୁକର୍ମ। ତ ସତ୍କର୍ମ କରୁଥିବା ଲୋକର କାମଟା ଯଦି ତୁମ ଭିତରେ କଣ୍ଟା ହୋଇ ପଶିଯାଏ, ସେ କିଛି କରିପାରିବନି, ସେଇଟା ଆପଣଙ୍କ ଅସୁବିଧା। ସମସ୍ତଙ୍କୁ ତ ତୁଳସୀ ଭଲ ଲାଗେନି। ତ ଆପଣ ମୃତ୍ୟୁଟା ସବୁବେଳେ ଲୋକଙ୍କର ଚିନ୍ତା ହେବା ଦରକାର ନାହିଁ, ମୃତ୍ୟୁଟା ସବୁବେଳେ ଚେତନା ହେବା ଦରକାର କି ଜନ୍ମ ହେଇଛେ ମାନେ ମୃତ୍ୟୁ ତ ନିଶ୍ଚିନ୍ତ, ଏଇଟା ହେଉଛି ଚିରନ୍ତନ ସତ୍ୟ, ଏଇଟା ନିଶ୍ଚିନ୍ତ ଜୀବନରେ ସତ୍ୟ। ଆମେ ଜନ୍ମ ହୋଇଛେ ମାନେ ଆଜି ନହେଲେ କାଲି ମୃତ୍ୟୁ ହେବା, ମୃତ୍ୟୁ ନିଶ୍ଚିନ୍ତ। ତେଣୁ ମୃତ୍ୟୁକୁ ଆମେ ଡରିଯିବା ଆବଶ୍ୟକ ନାହିଁ।
ମୃତ୍ୟୁ ସେ ତା ବାଟରେ ହେବ ନିଶ୍ଚିନ୍ତ। ତେଣୁ ମୃତ୍ୟୁଟା ଲୋକମାନଙ୍କର ଚିନ୍ତା ହେଇଯିବା ଦରକାର ନାହିଁ, ମୁଁ ମରିଯିବି, ମୁଁ ମରିଯିବି, ସେମିତି ନାହିଁ ଆଜ୍ଞା। ସେଇଟା ଚେତନା ହେବା ଦରକାର କି ଆମେ ନିଶ୍ଚିନ୍ତ ଦିନେ ଏ ସମାଜରୁ ବିଦାୟ ନେବା। ତାହେଲେ ଆମେ ଭଲ କାମ କରିକି କ'ଣ ପାଇଁ ବିଦାୟ ନେବା ନାହିଁ? ଆମେ କାହାର ଖରାପ ଚିନ୍ତା କରି କ'ଣ ପାଇଁ ବିଦାୟ ନେବା? ଆମେ କାହିଁ କାହାକୁ ଭଲରେ କ'ଣ ପାଇଁ କାହା ସହିତ ନ ରହିକି ଜୀବନ ନ ନେବା? ତା ମାନେ ମୁଁ କହୁନି ଆପଣଙ୍କ ସହିତ ଜଣେ ଝଗଡ଼ା ଲାଗିବ, ଆପଣଙ୍କୁ ଜଣେ ଗାଳି ଦେବ, ଆପଣ କହିବେ ନାଇଁ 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 ନାଇଁ, ଭଲ କରିଛୁ, ଗାଳି ଦେ ଗାଳି ଦେ, ସେଇଟା ନୁହେଁ ଆଜ୍ଞା। ନିଜ ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଏକଥା ମଧ୍ୟ କୁହାଯାଇଛି। ଯଦି ଆପଣ ସମ୍ମାନର ସହିତ ବଞ୍ଚିବେ, ଆପଣଙ୍କ ଆତ୍ମସମ୍ମାନକୁ ନେଇକି, ଆପଣଙ୍କ ଆତ୍ମସମ୍ମାନ ଯେମିତି କ୍ଷୁଣ୍ଣ ନ ହୁଏ, ସେସବୁକୁ ନେଇକି ଆପଣ ବଞ୍ଚିବେ। ଯଥାସମ୍ଭବ ଚେଷ୍ଟା କରିବେ ମୋ ଦ୍ୱାରା ହେଉଥିବା କର୍ମ ଯେମିତି କାହାକୁ କଷ୍ଟ ନ ଦେଉ, ମୁଁ ଯାହାଟା କରୁଛି ବା ମୋ ଦ୍ୱାରା କେହି କ୍ଷତିଗ୍ରସ୍ତ ନୁହନ୍ତୁ, ଏହା ହିଁ ଜୀବନ। ମୁଁ କ'ଣ ବା କହିପାରିବି? ମୋ ଭିଡ଼ିଓ କେଉଁମାନେ ଦେଖୁଥିବେ ମୁଁ ତ ସେଇଟା ଜାଣିନି, କେଉଁ ବୟସର ବର୍ଗର କେତେ କେତେ ବଡ଼ ଲୋକମାନେ ଅଛନ୍ତି। ମୁଁ ବା ଜୀବନକୁ କେତେ ଯେ ଦେଖିଯାଇଛି ଯେ ବ୍ୟାଖ୍ୟା କରିବି। ତଥାପି ଯେତିକି ବୟସ ମୋର ହେଲାଣି, ଜୀବନକୁ ଭାବୁଛି ବୋଧେ ମୁଁ ସବୁ ଅଙ୍ଗରୁ ଦେଖିସାରିଛି ମୋତେ ଲାଗୁଛି। ହୁଏତ ଆଉ ଆଗକୁ ବି ଏକ୍ସପିରିଏନ୍ସ ଗେନ୍ କରିବି, ସେଇଟା ମୁଁ ଜାଣିନି। ଭଗବାନ ଘାତ ପ୍ରତିଘାତ ତ ନିଶ୍ଚୟ ଜୀବନରେ ଆଣିବେ। ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଘାତ ପ୍ରତିଘାତ ତ ଆପଣ ଦେଇଛନ୍ତି ଆଉ ଦେବେ, କିନ୍ତୁ ତା'ର ସହିବାର ଶକ୍ତି ଆଉ ଧୈର୍ଯ୍ୟ ଏ କମ୍ ବୟସରେ ମୋ ଭିତରେ ଆପଣ ଭରି ଦିଅନ୍ତୁ। କାହିଁକିନା ସେସବୁ ଜିନିଷ ଯଦି ମୁଁ ଆଗକୁ ଆସୁଛି ଆଉ ଆସିବାର ମଧ୍ୟ ଅଛି, ତାକୁ ସହିବାର ଶକ୍ତି ଯେମିତି ମୋ ଭିତରେ ଥାଉ। ପ୍ରତ୍ୟେକ ଝିଅ ଆଜ୍ଞା, ପ୍ରତ୍ୟେକ ଝିଅ ଛାଡ଼ିକି ସେମାନେ ଆସିଥାନ୍ତି ଗୋଟେ ନୂଆ ଘରକୁ ନିଜର ସଂସାର କରିବା ପାଇଁକା। ତ ସେମାନେ ଜାଣିନାହାନ୍ତି ସେ ପରିବାର ତାଙ୍କୁ କେତେ ଦୂର ଗ୍ରହଣ କରିବ, ସେମାନେ କେଉଁଭଳି ଭାବରେ ସମ୍ମାନ ସେଠୁ ପାଇବେ। ତ ପ୍ରତ୍ୟେକ ନାରୀଙ୍କ ଭିତରେ ମୁଁ ସେଇ ଦୁର୍ଗାର ରୂପକୁ ଦେଖିବାକୁ ଚାହେଁ, ଆଉ ପ୍ରତ୍ୟେକ ନାରୀଙ୍କ ଭିତରେ ମୁଁ ସେଇ ମଦର ଟେରେସାଙ୍କୁ ମଧ୍ୟ ଦେଖିବାକୁ ଚାହେଁ, ଯିଏ ରୋଗକୁ ଘୃଣା କରେନି ସତ, କିନ୍ତୁ ରୋଗୀକି ବି ଘୃଣା କରେନି, ନିଜର କରିନି, ଆଦର କରିନି, ସିଏ ହେଉଛି ନାରୀ। ମୁଁ ସେଇ ନାରୀମାନଙ୍କୁ ସମ୍ମାନ ଦିଏ ଯିଏ ମା ଲୋ କହିଲେ କୋଳେଇ ନେବ, ଆଉ ଯିଏ ହେକ୍ ବୋଲି କହିଲେ ଝାମ୍ପି ନେବ, ସିଏ ହେଉଛି ନାରୀ। ସବୁ ପରିବାର ଚାହେଁ ମୁଁ ସେଇ ମଦର ଟେରେସା ରୂପଟାକୁ ଦେଖିବି, କିନ୍ତୁ ସେ ଦୁର୍ଗା ରୂପଟାକୁ ଦେଖିବିନି, ସେ କାଳୀ ରୂପଟାକୁ ଦେଖିବିନି। କାହିଁକି? ଯଦି ମଦର ଟେରେସା ରୂପ ଦେଖିବା ପାଇଁ ଏତେ ଆକର୍ଷିତ, ଏତେ ଇଚ୍ଛା, ମୋତେ ସମ୍ମାନ ଦେବେ, ମୋତେ ସବୁକିଛି କରିବେ, ତାର ଦୁର୍ଗା ରୂପ ସହିବାର ଶକ୍ତି ମଧ୍ୟ ଆପଣମାନଙ୍କ ଭିତରେ ରହିବା ନିଶ୍ଚିନ୍ତ ଆବଶ୍ୟକ। ଭିଡ଼ିଓଟାକୁ ବହୁତ ଲଙ୍ଗ୍ କରିବିନି, ଖାଲି ଏତିକି କହିବି, ଆମ ସମାଜରେ ନା ସବୁ କିଛି ଅଛି। ଆପଣ ଭଲ ରାସ୍ତା ଅଛି, ଖରାପ ରାସ୍ତା ମଧ୍ୟ ଅଛି। ଆପଣଙ୍କ ଇଚ୍ଛା, ଆପଣ କେଉଁଟାକୁ ଚୟନ କରିବେ। ଶାସ୍ତ୍ର ଅଛି, ନୀତି ନିୟମ ଅଛି, ପରମ୍ପରା ଅଛି, ଧର୍ମ ଅଛି, ଅଧର୍ମ ମଧ୍ୟ ଅଛି, ଅନୀତି ମଧ୍ୟ ଅଛି, ଅନୈତିକ ଜିନିଷ ମଧ୍ୟ ଅଛି। ଆପଣଙ୍କର ଇଚ୍ଛା, ଆପଣ କାହାକୁ ଚୟନ କରିବେ, ଉଚିତ ମାର୍ଗରେ ଯିବେ। ଆଶା ରଖିବି ଆପଣମାନେ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେବେ, ଉଚିତ ମାର୍ଗରେ ଯିବେ, ଶାସ୍ତ୍ର ଅଧ୍ୟୟନ କରିବେ, ଶାସ୍ତ୍ର ମାର୍ଗରେ ଚାଲିବେ, ନୀତିନିଷ୍ଠାର ସହିତ ଚଳିବେ। ପରମ୍ପରା, ଆମର ନୀତି ନିୟମ, ନୈତିକତା ସମସ୍ତ ଜିନିଷକୁ ଆପଣ ଅନୁସରଣ କରିବେ, ଜୀବନକୁ ସୁଖମୟ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। କହିବିନି ସୁଖ ଦୁଃଖର ମାନେ ମିକ୍ସରେ ହେଉଛି ଜୀବନ। ସୁଖମୟ କରିବା ପାଇଁ ଆପଣ ସଦାସର୍ବଦା ଚେଷ୍ଟା କରିବେ, ଏତିକି କାମନା ରହୁଛି। ଜୟ ଜଗନ୍ନାଥ।